21ଟି ଟେଣ୍ଡର 22 ତାରିଖରେ ଖୋଲା ନଯାଇ 27 ତାରିଖକୁ କାହିଁକି ଘୁଞ୍ଚାଗଲା? ଏହି 5 ଦିନର ଅହେତୁକ ବିଳମ୍ବ ପଛରେ କେଉଁ ଉଦ୍ଦେଶ୍ୟ ଲୁଚି ରହିଛି? 22 ତାରିଖରେ ଟେଣ୍ଡର ଖୋଲିବାରେ ପ୍ରଶାସନିକ ସମସ୍ୟା କ'ଣ ଥିଲା? କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଏହି କାମ ଦେଇ ଟଙ୍କା ଆତ୍ମସାତ କରିବା ପାଇଁ ଚାଲିଥିଲା କି ଯୋଜନା? ନିୟମ ଅନୁଯାୟୀ ଟେଣ୍ଡର ଖୋଲିବା ତାରିଖ ବଦଳାଇବାର ଅଧିକାର କାହାର ରହିଛି? 21ଟି ଟେଣ୍ଡର ପାଇଁ କାହିଁକି କୋଦଳା ଏନ୍ଏସିରେ ଥିବା ନୋଟିସ୍ ବୋର୍ଡରେ କପି ଲଗାଯାଇ ନଥିଲା? ବାହାରିଥିବା 11ଟି ଟେଣ୍ଡର 27 ତାରିଖ ଦିନ 10 ଘଟିକା ସମୟରେ ବକ୍ସ ଭିତରେ ପକାଇବା ସମୟ ଥିବାବେଳେ 10ଟା 30 ମିନିଟ୍ ସମୟ ହୋଇଯାଇଥିଲେ ମଧ୍ୟ କାହିଁକି ବକ୍ସ ରେଡି ହୋଇନଥିଲା? ଟେଣ୍ଡର ଫିକ୍ସିଂରେ ପଡ଼ିଯିବା ଭୟରେ କରିଦେଇଛନ୍ତି କି ସିସିଟିଭି ଫୁଟେଜ୍ ଗାଏବ? ଟେଣ୍ଡର ବାକ୍ସ ଖୋଲିବାର ନିର୍ଦ୍ଦିଷ୍ଟ ସମୟକୁ କାହିଁକି ଉଲ୍ଲଂଘନ କରାଗଲା? ଗୋଟିଏ ବାକ୍ସରେ ଯଦି 21ଟି ଟେଣ୍ଡରର ପେପର ପଡ଼ିଥିଲା, ତାହେଲେ ଅନ୍ୟ ଏକ ବକ୍ସ କାହିଁକି ରଖାଗଲା ନାହିଁ? ତାରିଖ ପରିବର୍ତ୍ତନ ଏବଂ ବାକ୍ସର ଅଭାବ ପାଇଁ କେଉଁ ଅଧିକାରୀ ସିଧାସଳଖ ଦାୟୀ? ସୋସିଆଲ ମିଡିଆରେ ଏବେ ଏକ ଅଡିଓ ରେକର୍ଡିଂ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କୋଦଳା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କାଉନସିଲର ଜଣକ ପଚାରୁଛନ୍ତି, ଟେଣ୍ଡର ଫିକ୍ସିଂ କରିଥିବା ଲୋକ ନାମରେ କାହିଁକି ଥାନାରେ ଦେଲେନି ଏତଲା? ଇଏ ସେଇ କାର୍ଯ୍ୟନିର୍ବାହୀ ଅଧିକାରୀ, ଯାହାଙ୍କ ନାମରେ ଏବେ କୋଦଳା ଥାନାରେ ହୋଇଛି ମାମଲା ରୁଜୁ। ଦେଖନ୍ତୁ, ଇଓଙ୍କ ମଧ୍ୟରେ ଟେଣ୍ଡର ଫିକ୍ସିଂ ସମ୍ପର୍କରେ କଥାବାର୍ତ୍ତା ଶୁଣିବାକୁ ମିଳୁଛି।
ନମସ୍କାର, କୁହନ୍ତୁ।
ସାର୍, ଅଫିସ ଆସିନାହାନ୍ତି? ସେ ଟେଣ୍ଡର ଅଛି ପରା ଆଜି।
ଅଛି, ଆଜି ଜେଇ ରିଲିଫ ଅଛି, ଦୁନିଆ ଜିନିଷ ଅଛି, ବ୍ୟସ୍ତ ହୁଅନ୍ତୁନି, ଆପଣ ଅପେକ୍ଷା କରନ୍ତୁ।
10ଟାରୁ 11ଟା ସାର୍ ଅଛି ଯୋଉ ପକେଇବା ପାଇଁ।
ପକେଇବା ପାଇଁ ପକଉନାହାନ୍ତି, ଆପଣଙ୍କୁ କିଏ ମନା କଲା ପକେଇବା ପାଇଁ?
କାଇଁ, କୋଉଠି ବକ୍ସ ଅଛି, କଣ ଅଛି କି ଜାଣିଛି କି? କିଛି ତ ନାହିଁ ଏଇଠି। ବକ୍ସ କଣ ସିଲ୍ ହେଇକି ଅଛି ହେଲି, ଯୋଉ ସର୍ଟ ଟେଣ୍ଡର କଣ ସିଲ୍ ହେଇକି ଅଛି, ଖୋଲା ହେଇ ମାନେ ସେଇଟା ମଧ୍ୟ ଖୋଲା ହେଇନି।
ଏଇଟା ଆଜିର କୋଉ ଟେଣ୍ଡରଟା ଅଛି ପକେଇବା ପାଇଁ 10ଟା 11ଟା?
ସାର୍, 11ଟା ଟେଣ୍ଡର ଅଛି ସାର୍।
ଏଇ ଯୋଉ ବଡ ଟେଣ୍ଡରଟା, ଏଇ ଟେଣ୍ଡରଟା?
ହଁ ସାର୍।
ଆଚ୍ଛା, ହଉ, ରୁହନ୍ତୁ, ମୁଁ ଜେଇ ସହିତ କଥା ହଉଛି।
ଆଜ୍ଞା ସାର୍, ହଉ, ରଖିଲି ସାର୍। ସାର୍, ଆଜି ଯୋଉ ଟେଣ୍ଡର ଫିକ୍ସିଂ ହେଲା, ତାପରେ ଏଫଆଇଆର ଦିଆହେଇଛି କି କୋଦଳା ଥାନାରେ?
କିଏ କହିଲା ଆପଣଙ୍କୁ ଏଫଆଇଆର କଥା?
ନାଇଁ, ଏଫଆଇଆର ଦିଆହେଇଛି କି? ଏଇ ଯୋଉ ଆମର ଆପଣ ଅଫିସରେ ବାହାରେ ଯୋଉ ଗୁଣ୍ଡା ମାନେ ଇଏ କଲେ, ଏଫଆଇଆର ଦିଆହେଇଛି କି?
କୌଣସି ଏଫଆଇଆର କିଛି ଦିଆ ହେଇନି। ମୁଁ ବାହାରେ ଅଛି, କାଲି ଆପଣଙ୍କ ସହିତ ଆଲୋଚନା କରିବି।
ନାଇଁ, ଏଇଟା କେମିତି ହବ? ଆଜି ଟେଣ୍ଡର ପଡି ପାରିଲାନି, ଏଇଟା କଣ କ୍ୟାନସଲ ହବ ନା ଆଉଥରେ ରିଟେଣ୍ଡର ହବ?
କାଲି ବସିକି କମିଟି ବସିକି ଯାହା ଡିସିସନ ନବ।
କମିଟି ହେଲେ?
Tender committee.
Tender committee କିଏ କିଏ?
ଅଛନ୍ତି, ଏମି ସାର୍ ଅଛନ୍ତି, ଚେୟାରମ୍ୟାନ ସାର୍, ମୁଖ୍ୟ ଏକ୍ଜିକ୍ୟୁଟିଭ ଅଫିସର, ଆକାଉଣ୍ଟାଣ୍ଟ, ଜେଇ।
ହୁଁ ହୁଁ
କମିଟି ବସିକି ଯାହା ଡିସିସନ ହବ।
କିଛି ଚିଠି ହେଇଛି କି ସାର୍ କାଲି ବସି
ହେଇନି, ହବ। କାଲି ଏମି ସାର୍ ଆସିଲା ପରେ ତା ଉପରେ ଡିସିସନ ନିଆଯିବ।
ହେଲେ କାଲି ଏମି ସାର୍ ଆସିଲା ପରେ ଚିଠି ହବ, ପରଦିନ ବସିକି ଅପରଦିନ ବସିବେ?
ହୁଁ।
ଆଚ୍ଛା, ଠିକ ଅଛି, ହଉ।
ଏ ଅଡିଓକୁ ନେଇ ସହରରେ ଏବେ ଚର୍ଚ୍ଚା ଜୋର ଧରିଛି। ଇଓ ଏବଂ ଅଧ୍ୟକ୍ଷଙ୍କ ଜଣାତରେ ହୋଇଛି କି ଏହି ଅନିୟମିତତା? ସେ ଗୁଣ୍ଡାମାନେ ଟେଣ୍ଡର ବନ୍ଦ କରିଥିଲେ, କାହିଁକି ଅଫିସର ଦେଲେନି ଏତଲା? କାହିଁକି ଅଧ୍ୟକ୍ଷ, କାର୍ଯ୍ୟନିର୍ବାହୀ ଅଧିକାରୀ ଓ ପୋଷା ଗୁଣ୍ଡାମାନଙ୍କ ମୋବାଇଲ ଯାଞ୍ଚ କରାଯାଉ ନାହିଁ? ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗରେ ଅଛନ୍ତି, ଏହାରି ଉପରେ କରିବେ କି ଭିଜିଲାନ୍ସ ତଦନ୍ତ? ଟେଣ୍ଡର ଫିକ୍ସିଂର ଅଡିଓ ପ୍ରମାଣ ଉପରେ ଏହି ତାରିଖ ପରିବର୍ତ୍ତନର କି ପ୍ରଭାବ ପଡ଼ିବ? ବାହାରିଥିବା 21ଟି ଟେଣ୍ଡରର କିଛି କାମ ସରିଯାଇଛି, କିଛି କାମର ଅଡିଟ୍ ମଧ୍ୟ ସରିଯାଇଥିବା ବେଳେ କେମିତି ବାହାରିଲା ପୁଣି ସେଇ ଟେଣ୍ଡର? ଟେଣ୍ଡର ଖୋଲିବାରେ ବିଳମ୍ବ ସିସିଟିଭି ହାର୍ଡ ଡିସ୍କ ଗାୟବ ସହ ଜଡ଼ିତ କି? କୋଦଳା ଏନ୍ଏସିରେ ଦୁର୍ନୀତି କରି କୋଟି କୋଟି ଟଙ୍କା ଖାଇବାରେ ବାଧକ ସାଜିଲେ କି କାଉନସିଲର? ଉପାୟ ଶୂନ୍ୟ ହୋଇ ଏଭଳି ପଦକ୍ଷେପ ନେଲେ କି ଅଧ୍ୟକ୍ଷ ଓ କାର୍ଯ୍ୟନିର୍ବାହୀ ଅଧିକାରୀ? ଜଣେ ଗିରଫ ହେଲେ ବି ମୁଖ୍ୟ ଷଡ଼ଯନ୍ତ୍ରକାରୀ ଅଧ୍ୟକ୍ଷ ଓ ଇଓଙ୍କୁ ପୋଲିସ କାହିଁକି ତଦନ୍ତ କରୁନାହିଁ?